ଦେଖନ୍ତୁ ଗାଇସ୍, କେତେ ଜୋରରେ ବର୍ଷା ହଉଛି ଆଉ ଏବେ ଆମେ ଘରୁ ବାହାରୁଛୁ। ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, Welcome back to our channel.
ଜୟ ଜଗନ୍ନାଥ।
ତ ଚାଲନ୍ତୁ ଯିବା।
ଛତା ନେଇକିନା ଯିବା। ଫାର୍ଷ୍ଟ କିଏ ଯିବ?
ମିଶିକିନା ଯିବା।
ମିଶିକିନା ଯିବା?
ବଡ଼ ଅଛି।
ଓକେ।
You can go.
ଦେଖିକିନା। ଓ ମାଇ ଗଡ୍, ପାଣି ପଡ଼ୁଛି ମୋବାଇଲରେ। ସକ୍ସେସଫୁଲି ଆମେ ପହଞ୍ଚିଗଲୁ। ଫାର୍ଷ୍ଟ ତମେ ବସିଯାଅ।
ନାଇଁ, ତମେ ଫାର୍ଷ୍ଟ ବ୍ୟାଗ୍ ରଖିଦିଅ।
ଓକେ। ଓ ମାଇ ଗଡ୍, ରଖିଦିଅ। ଭାରି ଅଛି ବହୁତ ନା? ଆଉ ମୁଁ ବର୍ଷାରେ ପୁରା ଭିଗୁଛି।
ସରି।
ବହୁତ ଜୋରେ ବର୍ଷା ହଉଛି। ଏବେ ଗୋଟେ ୱିକ୍ ପୁରା କଣ୍ଟିନ୍ୟୁଅସ୍ ବର୍ଷା ହେବ। ଚାଲ ଯିବା। ଭିଜିଗଲି ୟାର, ଫେର ବି ଟିକେ ଟିକେ। ଏଠି କେମିତି ପାଣି ଭରି ଯାଇଛି ରେ!
ହଁ।
ହଁ, କୋଉଠୁ ଏତେ ପାଣି ଆସିଲା? ଏଇଠି ତ କେବେ ଭରେନି।
ମତେ ଲାଗୁଛି ସେପଟୁ ପାଣି ଆସୁଛି ନା?
ଓ, ବଟ୍ ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆଜି, ଯୋଉ ପୁରା ଏତେ ସାରା ଏତେ
ବର୍ଷା, ଏତେ ଟାଇମରୁ ବର୍ଷା ହଉଛି, ମାନେ 2 ଦିନ ଲଗାତାର ବର୍ଷା ହଉଛି।
କାଲିରୁ କଣ୍ଟିନ୍ୟୁଅସ୍ ବର୍ଷା ହେଇଛି, ସେଥିପାଇଁ ବୋଧେ। ଓ ମାଇ ଗଡ୍, ଭାଇ, କେତେ ଜୋରେ ପାଣି ଫ୍ଲୋ ହଉଛି! ହଁ, ଟୁ ରିସ୍କି ମ୍ୟାନ୍। ଏଇଠି ଏତେ ସାରା ପାଣି ଆସିଲା କୋଉଠୁ? ବାପରେ ବାପ!
My God.
ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଠି।
ଆଉ ଏଇଠି ପୁରା ପାଣି ଜମି ଯାଇଛି, ମାନେ କେତେ ପୁରା।
ହଁ, କୁଆଡେ ଯାଉଛି ଏସବୁ ପାଣି? ବାପରେ, ଏଇଠି ଡ୍ରେନ୍ ଦେଖ, ପୁରା ଭରି ଯାଇଛି ପାଣି ପୁରା। ଏଇଟା ଦେଖ, ଏଇ ଡ୍ରେନ୍। ହଁ, କେତେ ଜୋରେ ପାଣି ଯାଉଛି ଡ୍ରେନରେ।
କାଚ ବନ୍ଦ କରିଦିଅ ସିନା।
ହଁ।
ଏଠି ଛୁଆମାନେ ବୋଧେ ଖେଳିଲେଣି।
ମତେ ଲାଗୁଛି ଏ ଯୋଉ ସାମ୍ନା ବାଲା କେନାଲରେ ପୁରା ହଁ।
ପାଣି ଭରି ଯାଇଛି। ହଁ।
ବାଇକ୍ ତ ନେବା କଥା ନୁହେଁ ବୋଧେ।
ହଁ।
ବାଇକ୍ ମାନେ ଏଇପଟୁ ଡାଇଭର୍ଟ ହେଇଯାଉ। ହଁ, ଚଳିବ, ମାନେ ଯାଇ ହବ।
ଭଲ କଥା। ମାନେ ବେଶୀ ପାଣି ନାହିଁ ନା?
ହଁ, ମାନେ ଫ୍ୟାମିଲି ଥିଲେ କିନ୍ତୁ ଟିକେ ଦେଖିକିନା ନେବାକୁ ପଡିବ। ଆଉ ଏଇଥିରେ କଣ ପ୍ରୋବ୍ଲେମ ହୁଏ କହିବି, ଯଦି କିଏ ମଝି ଯଦି ପାଣିରେ ଯଦି କିଏ ଏମିତି ବନ୍ଦ କରିଦବ ନା, ଦେଖ ଏଇ ଗାଡିରୁ କେମିତି ଧୂଆଁ ବାହାରୁଛି, ଏମିତି ଧୂଆଁ ବାହାରିବ ଯଦି ସାଇଲେନ୍ସର ପଟୁ ପାଣି ଯଦି ଭିତରକୁ ପଳେଇବ, ବହୁତ ପ୍ରୋବ୍ଲେମ।
ଏଠି ସବୁବେଳେ
ଦେଖ ଦେଖ ଦେଖ, ତାର ଗାଡି କେମିତି ବନ୍ଦ ହେଇଯାଇଛି। କହିଲି ନା, ଏଇଟା ପ୍ରୋବ୍ଲେମ ଯୋଉ ୱାନ୍ସ ଯଦି ପାଣି ପଶିଗଲା, ଯଦି ଏକ୍ସିଲେଟରକୁ ଯଦି ଛାଡ଼ିଦେବେ ନା କିଏ ବି, ପୁରା ପାଣି ପଶିଯିବ। ତା ଗାଡି ବନ୍ଦ ହେଇଗଲା।
ବିଚରା। ଏବେ କେମିତି ସେ ଯିବ?
ହଁ, ଟିକେ ଚଳିବ ଯେ, ବାହାରି ଯିବ ପାଣି, କିଛି ନାହିଁ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଆକ୍ଚୁଆଲି ଏବେ ଟିକେ ଲାଇଟ୍ କମ୍ ହେଇଗଲାଣି ନା?
ହଁ, ମାନେ ସନ୍ଧ୍ୟା ହେଇ ଆସିଲାଣି ନା।
ହଁ, ବଟ୍ ଫିର ବି ବହୁତ ସୁନ୍ଦର ଅଛି।
ହଁ, ସବୁ ପାହାଡ଼ ମାନେ ପୁରା ଲାଇନରେ ଅଛି ପୁରା।
ନେକ୍ସଟ ଭୁବନେଶ୍ୱର ଯିବା ବେଲେ ଦେଖେଇବା ସେ ଟାଇମରେ।
ହଁ, ଏବେ ତ ଯିବାର ନାହିଁ ନା ଆମର ଭୁବନେଶ୍ୱର, ବଟ୍ ଯେବେ ଆମେ ଯିବୁ।
ହଁ, ମାନେ ଯେହେତୁ ଏଇଟା ଭୁବନେଶ୍ୱର ରୁଟ୍, ତ ବହୁତ ସିନିକ୍ ରୁଟ୍ ଏଇଟା।
ହଁ।
ନେକ୍ସଟ ଟାଇମ୍ ଦେଖେଇବା। ତ ଏବେ ଆମେ ଆସିଛୁ କୁଆଡ଼େ?
ଶାଢ଼ୀ ଦୁକାନ, ସମ୍ବଲପୁରୀ ଶାଢ଼ୀ ଦୁକାନ।
ୟେସ୍, ସବୁବେଳେ ଶ୍ରୁତି ଆଉ ମାମା ଏଇଠୁ ସପିଂ କରନ୍ତି। ଆକ୍ଚୁଆଲି ଏଇଟା ବହୁତ ଫେମସ୍, ଏଇଟା ତାଙ୍କ ଘର ବି ନା। ଶ୍ରୁତି ପାଇଁ ଏଇଟା ହେଭେନ୍।
One hour later.
ତ ଏବେ ଆମେମାନେ ଆସିଯାଇଛୁ ଶିଲା ଟାୱାରକୁ। ଦୋସା ଖାଇବାର ବହୁତ ଇଚ୍ଛା ହଉଥିଲା।
ବହୁତ ଦିନ ପରେ ଆକ୍ଚୁଆଲି ଆମେ ଆସିଲୁ।
ହଁ, ଜଲ୍ଦି ଜଲ୍ଦି ଟିକେ ଅର୍ଡ଼ର ଦେଇଦେବା।
ହଁ।
ସୁପ୍ ଟିକେ ପିଇବା କି?
ଏଇଠି ଗୋଟେ ଅଲଗା ଟାଇପର ସୁପ୍ ମିଳେ, ମାନେ ୟେଲୋ କଲର।
ହଁ, ଆମର ଫେଭରେଟ୍। ଆଉ ରୋଲ୍।
ହଁ, ଗୋଟେ ପନିର ରୋଲ, ଗୋଟେ ପନିର ରୋଲ ଟିକେ
खाने तो डोसा आए थे। Shruti was talking about this soup. Sheila Tower special ନା?
ଚୁଟି ବନ୍ଦ।
ତମର ଡ୍ରେସ୍ ସାଙ୍ଗରେ ମ୍ୟାଚ୍ କରିଛି।
ये खाने के लिए।
ଓ, ଏଇଟା ଖାଇବା ପାଇଁ।
ଏଇଟା ଖାଇବା ଲାଗି, ଏଇଟା ବାସ୍ ଏମିତି।
ଡିଜାଇନ। ରୋଲ କେମିତି ଅଛି?
ବଢ଼ିଆ। ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ସଜା ହେଇଛି।
Favourite time of the year ମାନେ ବହୁତ ବହୁତ ବଢିଆ ଲାଗେ।
ମୋର ବି। ଆକ୍ଚୁଆଲି ନା, ସମ୍ବଲପୁର ଆଉ ସବୁ ଜାଗାରେ ବି ନବରାତ୍ରିର ଗୋଟେ ଅଲଗା ହିଁ କ୍ରେଜ ଥାଏ ନା।
ଦୁର୍ଗା ପୂଜା, ହଁ, ଦୁର୍ଗା ପୂଜାଟା ବହୁତ ବଢିଆ ହୁଏ।
ହଁ।
ବହୁତ ବଢିଆ ଲାଗିବ। ଏଇଠି ସବୁ ସଜା ହେବ, ବଡ ବଡ ଲାଇଟ୍ ସବୁ ଲାଗିବ, ମଜା ଲାଗିବ ପୁରା। ରାତି ରାତି ବୁଲିବାକୁ ପଡିବ।
ହଁ।
ସମ୍ବଲପୁର କିଏ ଶୋଇବେନି, ସମସ୍ତେ ବୁଲିବେ ରାତିରେ ଖାଲି। ବହୁତ ବଢିଆ ଲାଗେ ସେଇ ଟାଇମଟା। ଆମର ତ ଫେର ପୂଜା ଷ୍ଟାର୍ଟ ହବ।
ପୂଜା ସବୁ ଷ୍ଟାର୍ଟ ହବ ମନ୍ଦିରରେ ବି ନା।
ବଢିଆ, ମଜା ଆସିବ।
ବଢିଆ ଲାଗିବ। ତ ଚାଲନ୍ତୁ ଘରକୁ ଯିବା ଆଉ କିଛି ଗୋଟେ ଖାନା ବନେଇବା।
ସୋ ଏବେ ଆମେ ଘରକୁ ଆସିଗଲୁ ଆଉ ସାନି ମୋମୋସ୍ ବନେଇବେ ବୋଲି କହୁଛନ୍ତି। ସୋ କ'ଣ ପ୍ରୋସେସ୍ ଚାଲିଛି?
ଏବେ ମୁଁ ଏଇଟା ମଇଦାଟା ଏଟାକୁ କାଟିକିନା ଛୋଟ ଛୋଟ ପିସ୍ରେ ଗୋଲ ଗୋଲ କରିବି।
ଓକେ।
ପାଣି ଆମ ବସିଗଲାଣି ଆଉ ସେଇଟା
ଆଉ ଏଇଟା ଷ୍ଟିମ୍ ହଉଛି। ଏଇଟା ଭିତରେ ତାର ଯୋଉ ଭେଜିଟେବଲ୍ସ।
ସବୁ ରେଡି ଅଛି।
ଓକେ, କେତେ ଟାଇମ୍ ଲାଗିବ ହୋଲ୍ ପ୍ରୋସେସ୍?
କିଛି ନାହିଁ, ବାସ୍ ଏଇଟା ଛୋଟ ଛୋଟ ଇଏରେ ବେଲିଦେବି, ତାପରେ ଷ୍ଟଫିଂକୁ ୟା ଭିତରେ ଭରିଦେବି, ଦେନ୍ ଏଇଠି ବଏଲ୍ କରିଦେବି।
ଓକେ, ଏଇଟା ଗରମ ହେଇ ଆସିଲାଣି।
ମାନେ ଷ୍ଟିମରରେ ବସେଇଦେବି।
ଓକେ, ଆଉ ଏଇଟା ଛୋଟ ଛୋଟ କଟିଂ ହଉଛି।
ହୁଁ।
ବଢିଆ ଟେକ୍ନିକଟା ତ।
ତ ଦ ମୋମେଣ୍ଟ ଅଫ୍ ଟ୍ରୁଥ୍।
ବାह, ମୋମୋସ୍ ହେଇଗଲାଣି ତ।
ହଁ, ଆଉ ଟିକେ ସ୍ଲାଇଡ୍ ହବ।
ବଟ୍ ହେଇସାରିଲାଣି ଅଲମୋଷ୍ଟ।
ତ ଏବେ ଶେଖର ଯାଉଛନ୍ତି ତାଙ୍କ ଘରକୁ। ମୁଁ ଏଇଠି ଦେଖୁଛି କି ପଇସା କେତେ ଛୋଟ ଛୋଟ ପଡ଼ିଛି। ଏଇଟା ତ କିଏ ଗୋଟେ ଛିଡ଼େଇକିନା ଯେମିତି 10 ଟଙ୍କା 17ଟା ପକେଇ ଦେଇଛି, ଲେକିନ୍ ଏଇଟା ନକଲିଟା, ସେ ଯୋଉ ଛୋଟ ଛୋଟ ମିଳେନି ଚାବି ରିଙ୍ଗରେ ଇଏ କରିବା ଲାଗି। ତ ଚାଲନ୍ତୁ ଘରକୁ ଯିବା। ବର୍ଷା ହେଲେ ସବୁଆଡ଼େ ଟିକେ ଟିକେ ପାଣି ଜମିଯାଏ। ଆକ୍ଚୁଆଲି ଶେଖରଙ୍କର ଲେଟ୍ ହେଉଥିଲା ବୋଲି ମୁଁ ତାଙ୍କୁ ପ୍ୟାକ୍ କରିନା ଦେଇଦେଲି। ତ ରିଭ୍ୟୁ ନେବା ମାମାଠୁ କେମିତି ଲାଗୁଛି। ମାନେ ଏମିତି ଖାଆନ୍ତିନି ମମ୍ମି, लेकिन चलो, तुम जैसे भी खाओ चलेगा।
ଭଲ ସିଝିଛି।
ବଢ଼ିଆ ହେଇଛି।
ହୁଁ।
କେମିତି ଲାଗୁଛି? ଭିତରେ ଷ୍ଟଫିଂଟା କେମିତି ଲାଗୁଛି?
ଭଲ ଲାଗୁଛି।
ଷ୍ଟଫିଂ ଟିକେ ଦେଖିଦେ।
ଭଲ ହେଇଛି।
ବଢ଼ିଆ ହେଇଛି ନା?
ଟେଷ୍ଟ ଅଛି, ପୁରା ବଢ଼ିଆ ଲାଗୁଛି।
ତ ମୁଁ ବି ଏବେ ମୋମୋସ୍ ଖାଉଥିଲି ଆଉ ମୁଁ ଆପଣମାନଙ୍କୁ ଏଇଟା କହିବାକୁ ଚାହୁଁଛି କି ବହୁତ ଟେଷ୍ଟି ଲାଗୁଛି। ଏମିତି ଘରେ ହିଁ ବନେଇକିନା ଖାଇବା କଥା। ଆକ୍ଚୁଆଲି ଆମେ ଯେଉଁ ବାହାରୁ ଖାଉ ତାଠୁ ବେଟର୍ ତ ଏମିତି ଘରେ ବନେଇକିନା ଖାଇବା। ଆଉ ସବୁ ଜିନିଷ ବହୁତ ବଢ଼ିଆ ଲାଗୁଛି, ଭିତରଟା ବି ବହୁତ ବଢ଼ିଆ ସିଝିଛି, ଯେଉଁ ଷ୍ଟଫିଂ ଅଛି ଆଉ ଉପର ଲେୟରଟା ବି ବହୁତ ବଢ଼ିଆ ସିଝିଛି। ଆପଣମାନଙ୍କୁ ଯଦି ଏ ରେସିପିଟା ଦରକାର, ପ୍ଲିଜ୍ ମୋତେ କମେଣ୍ଟସରେ ବତେଇବେ। See you in the next one.